ହ୍ୟାଲୋ ଏଭ୍ରିୱାନ୍, ଆଜି କ'ଣ ସବୁ ମିଷ୍ଟେକ୍ କରାହୁଏ ଯେଉଁଥିପାଇଁ କି ହୋଓପୋନୋପୋନୋ ପ୍ରେୟାର କାମ କରେ ନାହିଁ, ତା ଉପରେ ତିନି ଚାରିଟା ପଏଣ୍ଟ କହିବି। ସୋ ତା ପୂର୍ବରୁ ମୋ ନାଁ ସବିତା ପ୍ରଧାନ, ମୁଁ ହେଉଛି ହୋଓପୋନୋପୋନୋ ହିଲର, ଲାଇଫ୍ ସ୍କିଲ୍ କୋଚ୍ ଆଉ NLP coach ମଧ୍ୟ। ସୋ ପ୍ରଥମ ପଏଣ୍ଟ ହେଉଛି, I take 100% responsibility. ଯେଉଁ ରେସ୍ପନ୍ସିବିଲିଟି କଥା ମୁଁ କହୁଛି, ସମସ୍ତେ କନଫ୍ୟୁଜ୍ ଅଛନ୍ତି, ରେସ୍ପନ୍ସିବିଲିଟି ଆମେ କାହିଁକି ନେବୁ? ମେ ବି ସେମାନେ କିଛି ଭୁଲ କରିଛନ୍ତି, ସେଥିପାଇଁ ସେମାନେ ରେସ୍ପନ୍ସିବିଲିଟି ନେବେ ବୋଲି କହୁଛନ୍ତି। ତାଙ୍କୁ ଏଠି ରେସ୍ପନ୍ସିବିଲିଟି ବଦଳରେ ତାଙ୍କୁ ଗିଲ୍ଟ ଫିଲ୍ ହୁଏ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଗୋଟେ ମା ପୁଅର, ମା କିଛି କଥା ପୁଅକୁ କହିଛି, ତ ପୁଅକୁ ଖରାପ ଲାଗିଲା। ସୋ ପୁଅ ଏଠି କହୁଛି, ମୁଁ ତ କିଛି ନେଗେଟିଭ୍ କଥା କହିନି, ତାହେଲେ ମୁଁ କାହିଁକି ରେସ୍ପନ୍ସିବିଲିଟି ନେବି? ତାକୁ ଗିଲ୍ଟ ଫିଲ୍ ହେଉଛି, ମେ ବି ବୋଧେ ମୁଁ କିଛି ନେଗେଟିଭ୍ କରିଛି, ସେଥିପାଇଁ ମୋତେ କୁହାହେଉଛି ରେସ୍ପନ୍ସିବିଲିଟି ନେବା ପାଇଁ। କିନ୍ତୁ ଯେହେତୁ ଏନର୍ଜି ଲେବୁଲରେ ଆମେ ସବୁ ୱାନ୍ ଅଛୁ, ସେଥିପାଇଁ ଯଦି ଆମ ମଦର, ସେହି ପିଲାଟିର ମଦର ଯଦି ତାକୁ କିଛି କହିଛନ୍ତି ଆଉ ସେଥିପାଇଁ ତାକୁ ବହୁତ ବୁରା ଫିଲ୍ ହେଉଛି, ତ ସିଏ ତା'ର ରେସ୍ପନ୍ସିବିଲିଟି ନିଜେ ନେଇପାରିବ। ଯଦିଓ ତା'ର ମାମା ତାକୁ କିଛି କହୁନାହାନ୍ତି ଯେ ବାଇ ମିଷ୍ଟେକ୍ରେ ସେ କିଛି ଗାଳି ଦେଇ ଦେଇଛନ୍ତି, ତଥାପି ଆମେ ଯଦି ଏନର୍ଜି ଲେବୁଲରେ ୱାନ୍ ବୋଲି ଭାବିବା ଏବଂ ସେହି ପିଲାଟି ଭାବିବ ତା'ର ମା ଯାହା ବି ମିଷ୍ଟେକ୍ କରିଛନ୍ତି, ତାକୁ ବିନା କାରଣ ଜାଣି ଗାଳି କରିଛନ୍ତି, ତ ତା'ର ରେସ୍ପନ୍ସିବିଲିଟି ସେ ନିଜେ ନେଇପାରିବ। ନିଜେ ରେସ୍ପନ୍ସିବିଲିଟି ନେଇକି ଯଦି ହୋଓପୋନୋପୋନୋ ପ୍ରେୟାରର ପ୍ରାକ୍ଟିସ୍ କରୁଛି, ତେବେ ତାର ଆଉ ତା ମା ମଧ୍ୟରେ ଥିବା ଯେଉଁ ମିସ୍ଅଣ୍ଡରଷ୍ଟୁଡ଼ ହେଇଛି, ସେଇଟା ରିକଭର ହେଇପାରିବ। ତ ଏଠି କିଛି ଗିଲ୍ଟ ଫିଲ୍ କରିବାର ନାହିଁ। ଯେପରି ଆମର ବର୍ଡ଼ରରେ ସୋଲଜର୍ସ ମାନେ ଟେରୋରିଷ୍ଟମାନଙ୍କୁ ମାରୁଛନ୍ତି ବା କିଛି ବା ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ସେମାନେ ଯେତେବେଳେ ତାଙ୍କୁ ମାରୁଛନ୍ତି, ତାହେଲେ ସେମାନେ କ'ଣ ଗିଲ୍ଟ ଅନୁଭବ କରୁଛନ୍ତି? ନା, ସେମାନେ ତାର ଗୋଟେ ରେସ୍ପନ୍ସିବିଲିଟି ନେଇଛନ୍ତି ଯେ ଆମମାନଙ୍କର ପ୍ରୋଟେକ୍ସନ୍ର ଦାୟିତ୍ୱ ହେଉଛି ତାଙ୍କର। ଦେଶର ବର୍ଡ଼ରକୁ ପ୍ରୋଟେକ୍ଟ କରିବା ସେମାନଙ୍କର ଦାୟିତ୍ୱ, ରେସ୍ପନ୍ସିବିଲିଟି ସେମାନେ ଭାବିଛନ୍ତି। ସେଥିଯୋଗୁଁ ସେମାନେ ଆଟାକ୍ କରିପାରୁଛନ୍ତି ଆଉ ଆମର ଟେରୋରିଷ୍ଟମାନଙ୍କଠୁ ଆମଠାରୁ ରକ୍ଷା କରିପାରୁଛନ୍ତି, ଆମ ଦେଶଠାରୁ। ତ ସେଠି ସେମାନେ ଗିଲ୍ଟ ଫିଲ୍ କରୁନାହାନ୍ତି। ଏକ୍ଜାକ୍ଟଲି ସେଇ ଟାଇପ୍ର। ତ ଯେହେତୁ ସୋଲଜର୍ସ ମାନଙ୍କର କଥା ଆସିଲା, ତ ସମସ୍ତ ଆମ ଭାରତର ସବୁ ସୋଲଜର୍ସ ମାନଙ୍କୁ ଆମ ତରଫରୁ ଢେର ସାରା ସାଲ୍ୟୁଟ୍, ତାଙ୍କର ବୀରତ୍ୱ ପାଇଁ ଓ ଆମମାନଙ୍କ ପ୍ରୋଟେକ୍ସନ୍ କରିବା ପାଇଁ। ସୋ ଏଠି ଆମେ ନମ୍ବର ୱାନ୍ ରେସ୍ପନ୍ସିବିଲିଟି ନେବା, ନା କି ଗିଲ୍ଟ ଅନୁଭବ କରିବା। ଗିଲ୍ଟ ଆଉ ରେସ୍ପନ୍ସିବିଲିଟି ଦୁଇଟା ବହୁତ ଡିଫରେଣ୍ଟ ମିନିଂ ହେଇଯିବ। ତେଣୁ ଚାହେ ମିଷ୍ଟେକ୍ କାହାର ବି ହେଇଥାଉ। ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇପାରିବି। ଯେତେବେଳେ ଡକ୍ଟର ହ୍ୟୁଲେନଙ୍କର ଗୋଟେ ଷ୍ଟୋରି ମୁଁ କହିଥିଲି ମୋର ହୋଓପୋନୋପୋନୋ ଭିଡ଼ିଓରେ, ଯେ ସେ ଯେଉଁ ପେସେଣ୍ଟମାନଙ୍କୁ ହିଲ୍ କଲେ, ସେ ସେଇ ପେସେଣ୍ଟମାନଙ୍କୁ କେବେ ମିଟ୍ କରିନଥିଲେ, କେବେ ସେମାନଙ୍କର ଲାଇଫ୍ରେ ଷ୍ଟଡ଼ି କରିନଥିଲେ। କେବଳ ସେଇ ପେସେଣ୍ଟମାନଙ୍କର ଯେଉଁ କ୍ରିମିନାଲ ଷ୍ଟଡ଼ି କରିଥିଲେ ଆଉ ତାକୁ ଷ୍ଟଡ଼ି କଲା ପରେ ତାଙ୍କର ଯେଉଁ ନେଗେଟିଭ୍ ଇମୋସନ୍ ଅନୁଭବ ହେଲା, ସେ ସେଇ ନେଗେଟିଭ୍ ଇମୋସନ୍କୁ ହିଲ୍ କରିଥିଲେ, ନିଜର ଯେଉଁ ନେଗେଟିଭ୍ ଇମୋସନ୍କୁ। ଆଉ ଏନର୍ଜି ଲେଭେଲ୍ ଯେହେତୁ ଆମେ ସବୁ ୱାନ୍, ତେଣୁ ସେହି ନେଗେଟିଭ୍ ଏନର୍ଜି ସେହି ପେସେଣ୍ଟର ବି ନେଗେଟିଭ୍ ଏନର୍ଜିକୁ ହିଲ୍ କରିଥିଲା। ତ ଏଇ ପ୍ରକାରର ଆମେ ରେସ୍ପନ୍ସିବିଲିଟି ନେଇପାରିବା। ନମ୍ବର ୱାନ୍ ବହୁତ ଜରୁରୀ ରେସ୍ପନ୍ସିବିଲିଟି ନେବା। ଯେପର୍ଯ୍ୟନ୍ତ ରେସ୍ପନ୍ସିବିଲିଟି ନେଇନି, ତ ଆମର ହୋଓପୋନୋପୋନୋ କାମ କରିବ ନାହିଁ। ନମ୍ବର ଟୁ, ଏଠି ଆମେ କନଫ୍ୟୁଜନ୍, ବେଳେବେଳେ ଆମେ କନଫ୍ୟୁଜ୍ ହେଇଯାଏ, ଫେଥ୍ ଆସେନି ଯେ ମୁଁ ତ ଏତେ ହୋଓପୋନୋପୋନୋ ପ୍ରେୟାର କରୁଛି, ମୋର କାହିଁକି ରେଜଲ୍ଟ ଆସୁନି? ଏଇଥିପାଇଁ ଆସୁନି, ଆମେ ସେଠି ସବୁବେଳେ ଆଉଟକମ୍ ଉପରେ, ତାର ରେଜଲ୍ଟ ଉପରେ ଫୋକସ୍ କରୁଛେ, ନା କି ଆମେ ହେଉଛି ଏହି ଯେଉଁ ହୋଓପୋନୋ ପ୍ରେୟାର, ଏଇଟା ହେଉଛି ଗୋଟେ କ୍ଲିନଜିଂ ଟେକ୍ନିକ୍। ତ ଏଠି ଆମେ ରିକ୍ୱେଷ୍ଟ କରୁଛୁ, କାହାକୁ ରିକ୍ୱେଷ୍ଟ କରୁଛୁ? ସେଇ ଡିଭାଇନ୍ କ୍ରିଏଟରମାନଙ୍କୁ ଯେ ଯାହା ବି କିଛି ନେଗେଟିଭ୍ସ ମୋ ଭିତରେ ଅଛି ବା ନେଗେଟିଭ୍ ସିଚୁଏସନ୍ କ୍ରିଏଟ୍ ହେଇଛି, ତାକୁ ହିଲ୍ କରାଯାଉ। ତ ଆମେ ଗୋଟେ ଡିଭାଇନ୍ କ୍ରିଏଟରମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛେ। ତ ସେଇଠି ଆମକୁ ଆଉଟକମ୍ ଉପରେ ଏତେ ଫୋକସ୍ କରିବା ଦରକାର ନାହିଁ। ଆଉଟକମ୍ ତାର ଅଟୋମେଟିକାଲି ହେବ। ଆମକୁ କେବଳ ଆମର କାମ କରିବାର ଅଛି ୱିଥ୍ ଫିଲିଂର ସହକାରେ।
ଇଏ ହେଉଛି ସେକେଣ୍ଡ ପଏଣ୍ଟ, ଯେଉଁଟାକି ଲୋକମାନେ ପ୍ରାୟ ଭୁଲ କରନ୍ତି। ସବୁବେଳେ କହନ୍ତି, କାହିଁ ମୁଁ ତ କରୁଛି, ମୋର ରେଜଲ୍ଟ ତ କମୁନି, ରେଜଲ୍ଟ ତ ମୋର ହେଉନି, କିଛି ଆସୁନି, କିଛି ନେଗେଟିଭ୍ ତ କମୁନି, ଆଉ ମୋର ଯେଉଁ ପଜିଟିଭ୍ ପାଇଁ କରୁଛି ସେଇଟା ତ ମୋତେ ମିଳୁନି। ତ ଏଇ ଟାଇପ୍ର ଭୁଲ କରନ୍ତି। ଆଉ ଥାର୍ଡ଼ ଥିଙ୍ଗ ହେଲା, ପ୍ରାୟ ଭାବନ୍ତି ଏଇଟା ହେଉଛି ଗୋଟେ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍। କିନ୍ତୁ ଏଇଟା ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ନୁହଁ, ଏଇଟା ହେଉଛି ହିଲିଂର ଗୋଟେ କ୍ଲିୟର, ଏଇଟା ହେଉଛି ଗୋଟେ cleansing technique. So cleansing technique ଅଲଗା ଆଉ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ହେଉଛି ଅଲଗା। ତ ଏଠି ଲ ଅଫ୍ ଆଟ୍ରାକ୍ସନ୍ ଏଠି ନୁହଁ। ତେଣୁକରି ଏଇଠି ମଧ୍ୟ ଲୋକମାନେ କନଫ୍ୟୁଜ୍ ହେଇଯାଆନ୍ତି, ଫେଥ୍ ବି ଲୁଜ୍ କରନ୍ତି। ତ ଇଏ ହେଉଛି ଗୋଟେ ୱାନ୍ ଥାର୍ଡ଼ ପଏଣ୍ଟ ଯେଉଁ ଲୋକମାନେ ମିଷ୍ଟେକ୍ ବି କରନ୍ତି। ଫୋର୍ଥରେ, ଯେପରିକି ଅନେକ ଲୋକଙ୍କର ନେଗେଟିଭ୍ ଆଟିଟ୍ୟୁଡ଼୍ସ ବି ଥାଏ। ଆଉ ନେଗେଟିଭ୍ ଆଟିଟ୍ୟୁଡ଼୍ସ ଆମର ବ୍ରେନ୍ରେ ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମିଂ ହେଇଥାଏ ଯେ ସହଜରେ କ୍ଲିନ୍ ହୁଏନି, ଯେଉଁଥିପାଇଁ କି ବହୁତ ଟାଇମ୍ ବି ଲାଗେ। କିନ୍ତୁ ସେଠି ଆମକୁ ପେସେନ୍ସର ସହକାରେ ସେହି ନେଗେଟିଭ୍ ଇମୋସନକୁ ହିଲ୍ କରିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି ହୋଓପୋନୋପୋନୋ ପ୍ରେୟାର ମାଧ୍ୟମରେ। ଆମେ ଟିକିଏ ସମୟ ପ୍ରେୟାର କରିକି ଯଦି କହିବା, କାହିଁ ମୋର ରେଜଲ୍ଟ ଆସୁନି, because ଆମର ନେଗେଟିଭ୍ ଇମୋସନ୍ ବହୁତ ଦିନର ଅଛି, ମେ ବି ବହୁତ ବର୍ଷର, ମେ ବି ବହୁତ ପୂର୍ବ ଜନ୍ମରୁ ବି ଆସିଥାଇପାରେ। ସେଥିପାଇଁ ଆମକୁ ନେଗେଟିଭ୍ ଇମୋସନ୍ ଯଦି ଆମେ ବାହାର କରୁଛେ, ଆମକୁ ଯାହାର ଅଧିକ ନେଗେଟିଭ୍ ଆଟିଟ୍ୟୁଡ଼୍ ଥିବ, ତାକୁ ନିହାତି ଟିକେ ଟାଇମ୍ ଲାଗିବ। ତେଣୁକରି ଆଉଟକମ୍ ଉପରେ ନ ଫୋକସ୍ କରିକି ଆମେ ଲଗାତାର ରୂପରେ, ଡେଲି ଲଗାତାର ରୂପରେ ହୋଓପୋନୋପୋନୋ ପ୍ରେୟାରର ପ୍ରାକ୍ଟିସ୍ କରିବା, ତ ନିଶ୍ଚିତ ରୂପରେ ଆମର ନେଗେଟିଭ୍ ଇମୋସନ୍ ବାହାରିବ, ଆମର କ୍ଲିନଜିଂ ପ୍ରୋସେସ୍ ପ୍ରପରଲି ହେଇପାରିବ। ଆଉ ୱାନ୍ସ କ୍ଲିନଜିଂ ହେଲା ପରେ ତ ଆମେ ମାନିଫେଷ୍ଟେସନ୍ ଟେକ୍ନିକ୍ ଉପରକୁ ଯାଇପାରିବା। ସୋ thank you ମୋର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଉ ସମସ୍ତଙ୍କୁ ମଧ୍ୟ କହୁଛି, ଆପଣ ଦୁଇରୁ ତିନି ଜଣଙ୍କୁ ଆପଣ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ, ଆଉ କମେଣ୍ଟ ବକ୍ସରେ ବି କିଛି ଲେଖନ୍ତୁ, ଆଉ ମୋ ଚ୍ୟାନେଲକୁ ଢେର ସାରା ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। So thank you.